ପିଲେ ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
Hello ପିଲାମାନେ, ଆଜି ଆମେ ଇଂରାଜୀର capital letter ଓ small letter ବିଷୟରେ ପଢ଼ିବା। ପିଲାମାନେ, ଇଂରାଜୀ ଭାଷାରେ ସର୍ବମୋଟ 26ଟି ଅକ୍ଷର ଅଛି ବା letter ଅଛି। ଏଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା capital letter ବା ବଡ଼ ଅକ୍ଷର, ଦୁଇ ହେଲା small letter ବା ଛୋଟ ଅକ୍ଷର। ଏ ଦୁଇଟି ଅକ୍ଷର ଶିଖିବା ଜରୁରୀ। ଏ ଦୁଇଟି ଅକ୍ଷର ଯଦି ନ ଶିଖିବା, ତାହେଲେ ଆମେ ଇଂରାଜୀ ପଢ଼ିପାରିବା ନାହିଁ, ଲେଖିପାରିବା ନାହିଁ କି ବୁଝିପାରିବା ନାହିଁ। ତେଣୁ ପିଲାମାନେ ଆସ, ଇଂରାଜୀ ଅକ୍ଷର ଗୁଡ଼ିକୁ ଲେଖିବା ଓ ପଢ଼ିବା। A,
A,
B, C, D,
B, C, D,
E, F, G, H, I, J, K, L, M, N, O,
E, F, G, H, I, J, K, L, M, N, O,
P, Q,
P, Q,
R,
R,
S,
S,
T,
T,
U, V, W, X, Y, Z.
U, X, Y, Z.
ପିଲାମାନେ, ବର୍ତ୍ତମାନ ଆମେ small letter ବା ସାନ ଅକ୍ଷର ବିଷୟରେ ପଢ଼ିବା। ଆସ ପିଲେ, ପଢ଼ିବା। A,
A,
B, C, D,
B, C, D,
E, F, G, H, I, J, K, L, M, N, O,
E, F, G, H, I, J, K, L, M, N, O,
P,
P, Q,
Q, R,
R,
S,
S,
T,
T,
U, V, W, X, Y, Z.
U, X, Y, Z. Thanks for watching.
Subscribe my YouTube channel.